ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ବହୁତ ଦିନ ପରେ ମାନେ ବାହାରେ ବୁଲାବୁଲି ଚାଲିଥିଲା, ଏବେ ଘରେ ଆଜି ଗୋଟେ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରବିବାରରେ ଆମେ କ'ଣ କ'ଣ କରିବୁ, କ'ଣ ମାନେ ଆଇଟମ୍ ହବ, କୁଆଡ଼େ ବୁଲିବାକୁ ଯିବୁ, କ'ଣ କରିବୁ, ପୁରା ଭିଡ଼ିଓ ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଲେଟ୍ କରିବାନି। ଆଜିର ସ୍ପେଶିଆଲ ସଣ୍ଡେ, ସଣ୍ଡେ ମାନେ ଛୁଟିର ଦିନ। ମୋତେ ବି ଆଜି ଶାନ୍ତି, କିଛି କାମ ଟେନସନ୍ ନାହିଁ, ଆରାମସେ ଘରେ ରହିବି, ଖାଇବି, ଶୋଇବି, ବାସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଆଜିର ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ କରିକି, ଏବେ ଜଷ୍ଟ ଉଠିଲି, ବ୍ରସ୍ କରିକି ଆସିକି ବସିଛି। ସୁନପାମ୍ପୁଡ଼ି ତା କାମ ସାରିକି ଆସିକି ବସିଛନ୍ତି। ଚାଲନ୍ତୁ, ଆଜିର ଏବେ କ'ଣ ଆମେ ଖାଉଛୁ ମୁଁ ଆପଣମାନେ ଦେଖିଲେ। ଯେହେତୁ ଆଜି ଷ୍ଟାର୍ଟିଂ କରୁଛୁ, ପୁରା ଡେ ଆର ଡେଲି ରୁଟିନ୍ ଦେଖିବା ଆଜି ଆମେ ସବୁ କ'ଣ କରୁଛୁ। ଚାଲନ୍ତୁ, ଏବେ ଆମେ କ'ଣ ଖାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁନପାମ୍ପୁଡ଼ି କେମିତି କହୁଛି, ନା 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 ନା, ଦେହ ଖରାପ ସବୁବେଳେ ରହୁଛି। ଦେଖିଲେ ତା ମୁହଁଟା କେମିତି ହେଇଛି, ଶୁଖିଲାଣି, ଦେହ ଖରାପ ସବୁବେଳେ ରହୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ଡାଳିମ୍ବ ଆଉ ହଉଛି ଆପଲ। ଠିକ ଅଛି, ଆମେ ଖାଇଦଉ, ତାପରେ ଆମର ବ୍ଲଗଟିକୁ ଆମେ ଷ୍ଟାର୍ଟ କରିବୁ। ଚାଲନ୍ତୁ। ସକାଳୁ ସକାଳୁ ଆସିକି ମୁଁ ଡାଳିମ୍ବ ଖାଉଛି। ତ ସାଙ୍ଗମାନେ, ମୋର ଖାଇବା ସରିଲା। ମୁଁ ଏବେ ଯାଉଛି ଟିକେ ରାଣୀତାଲ ଛକ, ମାନେ ଆମ ମାର୍କେଟ। ଦେଖିବା ସେଠି ଆଜି କ'ଣ ମିଳୁଛି, ଆଣିବା ପାଇଁ ଯାଉଛି। କ'ଣ ଆଣିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ନେଇକି ଆସେ, ତାପରେ କ'ଣ ଆଜି ଖାଇବା ହେବ, କ'ଣ ହେବ, ଆପଣମାନେ ପୁରା ଦେଖିବେ। ସୁନପାମ୍ପୁଡ଼ି ଏବେ ବି ଖାଉଛି। ମୁଁ ଖାଇସାରିଲିଣି, ମୁଁ ଏବେ ଚାଲିଲି ମାର୍କେଟ ଟିକେ ଯିବି, ଚୁଟି ବି କାଟିବି ଟିକେ, ଦାଢ଼ି ବଢ଼ି ହେଇଛି ଟିକେ, ଚୁଟି ଫୁଟି କାଟିକି ଆଉ କ'ଣ ନେଇକି ଆସେ, ତାପରେ ରୋଷେଇ ଫୋଷେଇ ହେବ ଆଉ ନା କ'ଣ କହୁଛ ସୁନପାମ୍ପୁଡ଼ି? ଦେଖିପାରୁଥିବେ, ଏଇଠି ହେଉଛି ଦେଶୀ ମଟନ୍। ରାଣୀତାଲ ଯାଇଥିଲି, ମିଳିଲାନି, ସେଥିପାଇଁ ପୁଣି ମଇତାପୁର ଆସିକି ମୋତେ ନେବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଯେହେତୁ ଆମେ ତିନି ଜଣ ଖାଇବୁ, ବୋଉର, ମୋର, ସୁନର, ତ ମୁଁ 500 ଗ୍ରାମ ନେଇଯାଉଛି। ତ ଆଜି ହେବ ମଟନ୍। ଏଇଟା ହେଉଛି ପୁଣି ବାରିରେ କରିବୁ। ଚାଲନ୍ତୁ, ନେଇକି ଯିବା। ସାଙ୍ଗମାନେ, ମୁଁ ଯାଇଥିଲି ମାର୍କେଟରୁ ସବୁ ଜିନିଷ ନେଇକି ପଳେଇ ଆସିଛି। ଏବେ ଆମେ ଦୁଇ ଜଣ ବସିକି ପଖାଳ ଖାଉଛୁ। ଯେହେତୁ ରବିବାର, ବହୁତ ଦିନ ପରେ ପଖାଳ ଭାତ, ସମସ୍ତଙ୍କର ଫେଭରେଟ୍ ଶୁଖୁଆ ପୋଡ଼ା, ପଖାଳ ଭାତ, ଶୁଖୁଆ ପୋଡ଼ା। ଚାଲନ୍ତୁ, ଖାଇଦେଇକି ବାସ୍ ଶୋଇଯିବା କଥା ଆଉ।
ରୋଷେଇ।
ଏ ଦେଖ, ଏଇଟା ହେଉଛି ପଖାଳ ଭାତ। ଦେଖିବା କ'ଣ ଦଳୁଛ ତା ଦେହରେ ଅଛି।
ଟମାଟୋ, ଶୁଖୁଆ।
ଟିକେ ପାଣି ପକଉନ। କଞ୍ଚା ଲଙ୍କା ପକେଇଛ ନା?
ଶୁଖା ଲଙ୍କା, ପୋଡ଼ା ଲଙ୍କା।
ପୋଡ଼ିଛ ତ ଭଲସେ? ହଁ, ଦଳି ଦିଅ। ଆଉ ଟିକେ ପାଣି ପକାଅ, ନହେଲେ ଶୁଖୁଆଟା ବେଶୀ ଭଲ। ଟିକେ ପାଣି ପାଣି ହେଲେ ଭଲ ଲାଗିବ। କାଳ ତୁମେ କାଳ ନା କାଳ ନୁହଁ ମାନୁଛି। କାଳ ଆଜି ଖୁସି ଏଠି ଖାଇବ, କାରଣ ମାନେ ଦୁର୍ଗା ପୂଜା ଠାରୁ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ସବୁ ପଳେଇଲା, ସେ ଭଲସେ ଟିକେ ଆଇଁଷ ଖାଇନଥିଲା, ସେଥିପାଇଁ ଆଗରୁ ଲାଟିନ୍ ପଳେଇବ, ଆସିକି ଖାଇବ। ହଉ, ଠିକ୍ ଅଛି, ଏବେ ଚାଲ ପଖାଳ ଖାଇଦେବା। ପଖାଳ ଖାଇକି କ'ଣ କରିବା ଆଉ, ନା କ'ଣ କହୁଛ, କହୁନ?
ହୁଁ।
ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା ପଖାଳ ଭାତ, ଏଇଟା ହେଉଛି ଦଳା। ଖାଇବା। ବେଷ୍ଟ, ବଢ଼ିଆ ଖାଉଛି। ହୁଁ। ଆଉ ଟିକେ।
ସର୍ଟ ଭିଡ଼ିଓ ବନେଇବା।
ଆଜି ଏଇଠି କ'ଣ ପାଇଁ ଖରିକା କରିବ?
ତ ଆଜି ସଣ୍ଡେ ଅଛି।
ହଁ, ଜୋରେ କୁହ।
ଆଜି ସଣ୍ଡେ ଅଛି ତ ଭାବିଲୁ ଆମେ ଟିକେ କିଛି ସ୍ପେଶାଲ୍ ବନେଇବୁ। ଆଉ ତ ସବୁବେଳେ ତ ହେଉଛି, ଫିର୍ ବି ଭାବିଲୁ ଆଜି ଟିକେ ବଣଭୋଜି ଟାଇପ୍ର କରିବୁ। ତ ଇଏ ହେଉଛି ଝାଡ଼ୁ, ସଫା କରି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଜାଗାରେ ଆମେ ଏଇ ମାନେ ସବୁବେଳେ ଘରେ ରୋଷେଇ କରୁ।
ତ ଆମେ ପ୍ଲାନ୍ କଲୁ କି ଆମେ ଏଇ ଯେଉଁ ବାଡ଼ି ପାଖରେ ଅଛି, ଏଇ ଜାଗାରେ ଆମେ ଗୋଟେ ଚୁଲି କରିବୁ। ଚୁଲି କରିକି ମଟନ୍ ବନେଇବୁ। ବାଡ଼ିରେ ହେବ ମଟନ୍ ଝୋଳ। ସୁନପାମ୍ପୁଡ଼ି ଏବେ ସଫା କରିବେ। ସଫା କରିସାରିଲା ପରେ ଏଠି ଚୁଲି ବନାଯିବ, ତାପରେ ଏଠି ରୋଷେଇ ହେବ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ହେବ। ଆଜି ରବିବାର ମାନେ ସ୍ପେଶାଲ ପୁରା। କରିକି ଦିଅ, ଖାଇବ ମାନେ ମଟନ୍ ଜଲ୍ଦି ଖରକ। କେଉଁ ଜାଗାରେ କରିବ କି?
ଏଇ ଜାଗା।
ହଁ, ଏଇ ଜାଗାରେ।
ଏଇଠି ଗଛଟା ଅଛି, କିଛି ହବନି। ଏଇ ଜାଗାରେ, ଏଇ ଜାଗାରେ।
ହଁ।
ନା, ଗଛ କଷ୍ଟ ହବ ନା।
କର, ଏଇଠି କର, ଭଲ କର।
ଏଇ ମୋ ଜୁତା।
କହିଲେ ମୁଁ ଖୋଳିବା ପାଇଁ, ସୋନପାପୁଡ଼ି କହିଲେ ମୁଁ ଖୋଳିବି। ଖୋଳି ପାରିବ ତ?
ହୁଁ। ଏଇ କଣ ଗୋଟେ ପଇଲା।
ହଁ, କିଛି ନୁହଁ, ଭୂତ।
କାଲି ରାତିରେ ସେଭଳିଆ ଆସିଥିଲୁ, ପଇଲା।
ହଉ।
ଇଏ ଛିପ ଛାଟୁଛନ୍ତି ତାକୁ।
କଦଳୀ ହେଇଛି। ଏଇଠି କଦଳୀ।
ଫାଇନାଲି ଆମର ଗାତ ଖୋଳା ସରିଗଲା। ଏଇଠି ଏବେ ରୋଷେଇ ହେବ। ଏତିକି ଗଭୀର ଗାତର କ'ଣ ରୋଷେଇ ହେବ ମୁଁ ଜାଣିନି, ଦେଖିବା କ'ଣ। ଦୁଇଟା ଇଟାର କ'ଣ ରୋଷେଇ ହେବ? ତିନିଟା ଇଟା ଦିଅନ୍ତି। ତ ଏଇଠି ଆମର ରୋଷେଇ ହେବ। ଷ୍ଟାଣ୍ଡ ଆଣିକି ରଖିଦେଇଛନ୍ତି। ପ୍ରିପାରେସନ୍ ଏବେ କରିବା। ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ କ'ଣ ବନେଇବା।
ଆଁ ତ ସାଙ୍ଗମାନେ, ସବୁ କିଛି ଆରେଞ୍ଜମେଣ୍ଟ ହେଇଗଲା। ଦେଖିପାରୁଥିବେ, ଆମେ ପୁରା ରେଡି କରିଦେଇଛୁ ଦି ଜଣ ମିଶିକି। ଏଇଠି ଆମର ରୋଷେଇ ହବ। ବୋଉ ବି ମିଶିଛି, କାରଣ ସିଏ କଣ?
ମୁଁ ବଣଭୋଜିରେ ଭାଗ ନେଇଛି।
ହଁ, ମୁଁ ଲଗେଇଦେବି, ମୁଁ ଲଗେଇଦେବି। କହିଲି ଯେମିତି ଖାଇବାକୁ ଦେବିନି, ସେଥି ଆଜି ଟିକେ ହେଲ୍ପ କରିଦେବି। ହଉ ଯା, ଜଲ୍ଦି ଯା, ଆସିବୁ ଯା, ଆସିବୁ ଖାଇବୁ। କଷା କଷା ଖାଇବୁ ନା? ହଉ, ତ ଦେଖିପାରୁଥିବେ, ବୋଉ ପଳେଇଲା। ଏବେ ସବୁ କିଛି ଆରେଞ୍ଜମେଣ୍ଟ ହେଇସାରିଛି। ସବୁ ଜିନିଷ ପତ୍ର ସବୁ ମୁଁ ନେଇ ଆସି ରଖିଦେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ତମେ ଯାହା କହୁଛ ଶୁଭୁନଥିବ, କାରଣ ସ୍ପିକର ଲାଗିଛି, ପ୍ରାୟ ଶୁଭୁନଥିବ, ଧୀରେ ଧୀରେ ଶୁଭୁଥିବ। ଏବେ ଆମେ ଚୁଲି ଲଗେଇବା, ତାପରେ ଆମେ ଷ୍ଟାର୍ଟ କରିବା। ମୁଁ ଆଗେ ଲଗେଇ ଦଉଛି ସ୍ପିକରଟା, ଭଲ ଶୁଭିବ ବୋଲି। ତ ତାପରେ ଆମେ ଲଗେଇବା। ମୁଁ ଚୁଲି ଲଗାଉଛି, ଠିକ ଅଛି। କଣ କରିବି? ଲାଗିବ କି ନାହିଁ ଡାଉଟ୍। ଆମେ ରିସେଣ୍ଟ ଏବେ କାଇଁ ମାଲ କାଇଁ? ବାସ୍, ପଡ଼ିଗଲା। ପେଟ୍ରୋଲ ନାହିଁ, ସରିଯାଇଛି। ଏବେ ଆମେ ଲଗେଇବା, ଦେଖିବା ଲାଗୁଛି। ପୁରା ହାତ ପେଟ୍ରୋଲ ହେଇଗଲାଣି। ମୁଁ ଦେଖନ୍ତୁ, ଦେଖିବା ଚୁଲି ଲାଗୁଛି ନା ନାହିଁ। ପ୍ରଥମେ ଲିଭିଗଲା କି? ହଁ, ତ ଲିଭିଗଲା ଆଉ।
କାଠ ଲଗେଇଲେ ଲାଗିବନି। ଏଇ ଯୋଉ ଫୁରଫୁରିଆ ଜାଗା ପଡିଛି, ସେଇଟାକୁ ଲଗା। ହଁ, ସେଇଟାକୁ ଲଗା।
ଛିଡ଼ିଲେ ସିନା।
ଭିତରୁ ଭିତରକୁ ପୁରା।
ତ ସାଙ୍ଗମାନେ, ଏବେ ଚୁଲି ଲାଗିଗଲାଣି। ଏବେ ଆମେ ଏଇଟା ବସେଇବା, ଦେଖିବା ବସୁଛି କି ନାହିଁ।
ଗୋଟା ଗରମ ମସଲା ଭାଜିବ।
ବାସ୍, ଖାଲି ବସିବା ପାଇଁ ଏଇଠି ବସିକି ସେ ଗଲେ ସୁବିଧା ହବ। ଚୁଲି ଲିଭିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ଗୋଟା ମସଲା।
ମଟନରେ ପକେଇବା ପାଇଁ ଏଇଟା ଫାଷ୍ଟ ଭାଜିକି ଟିକେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ଭାଜିଦେବି। ମସଲା ଭାଜିକି ରଖିଦେବା, ଏଇଟାକୁ ଗୁଣ୍ଡ ହବ। ଗୋଟା ମସଲା। ଏବେ ଆଳୁକୁ ଭାଜିବା। ତେଲ ପକେଇବା, ସୋରିଷ ତେଲ ୟୁଜ୍ କରୁଛୁ। ଡବାଟା ବହୁତ ସଫା ହେଇକି ଅଛି। ତେଲ ପକେଇବା। ଷ୍ଟାଇଲରେ ଗୋଳଉଛି। କେତେଥର ପଚାରିଲାଣି ତ, କେତେଥର ଆନ୍ସର ଦିଆହେଲାଣି।
ଏବେ ଆମର ଗୋଟା ମସଲାକୁ କୁଟିଦେବା, ନହେଲେ ଥଣ୍ଡା ହେଇଗଲେ ଛିଡ଼ିବନି। ଏ ଆଖି ପଡୁଛି ରେ, ଧୂଆଁ ଅଛି ରେ।
ଦେଖିପାରୁଥିବେ, ଅଲରେଡି ସୁନପାମ୍ପୁଡ଼ି କାଟିକି ରଖିଥିଲା, ଚାଲଟା ଏବେ ପକେଇଦେବା।
ଗେଲୁ, ଏ ଚାମଚଟା ଦେଲ।
ଦେଖନ୍ତୁ, ଏମିତି ଗୋଳା ହଉଛି ଆମର।
ସେ ଚାମଚଟା ଦେଲ। ହଁ, ଡାଡିଙ୍କୁ ଦିଅନି ଚାମଚଟା। ପନିକିଲ ବାବା, ଦେଖିକି ଆସ। ସେଇଠି ବସ, ବସ, ସେଇଠି ବସ। ନା ନା।
ଏ ମସଲାଟା ନେଇ ଆସିଲ। ଆଉ ଟିକେ ପାଖକୁ ଆଣି ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁଟା ପୁରା ଅଲମୋଷ୍ଟ ହେଇସାରିଛି। ଏବେ କାଢ଼ିଦେବା। ଯେହେତୁ ଏଟା ସିଟି ମରାଯିବ ମଟନଟା, ଏବେ ମୁଁ କାଢ଼ିଦେଉଛି। କଟାଯିବ ପିଆଜ, ସବୁ କରାଯିବ, ବ୍ୟସ୍ତ ହେବାନି।
ମୁଁ କିଛି କହିଲା ବେଳକୁ ପା କହୁଛନ୍ତି ଏତେ ବ୍ୟସ୍ତ କାହିଁକି ହଉଛ? ହେଇ ରେ, ଏଇଟା କିଏ ରେ? ଏଇଟା କିଏ ରେ? ଏଠି କ'ଣ କରୁଛ? ଛୁନାମା ଝି, କ'ଣ କରୁଛ ଏଇଠି? ହଉ, ଏଇପଟୁ ପଳେଇ। ଗେଲୁ, ଆଖି ପଡୁଛି ନା? ଆଖି ପଡୁଛି। ହଉ, ଉଠି ପଡ଼, ପଳ, ହେଇପଟକୁ ପଳ। ହେଇ, କରାହେଇନି।
ଟିକେ କାଗଜ। ଚାଲିଛି ଭିଡ଼ିଓ।
କଣ କରିବା,
ମୁଁ କାଟିଥିଲି ପିଆଜ, ଏଇ ପିଆଜକୁ ଏବେ ପକେଇବା।
ଟିକେ ଜୋରସେ କୁହ।
ତ ସାଙ୍ଗମାନେ, ମୁଁ ପିଆଜ ପକେଇ ଦେଇଥିଲି। ଏବେ ଟିକେ ଲୁଣ ପକେଇଦେବି, କାରଣ ପିଆଜଟା ମଉଳିଯିବ ଆଉ ଟିକେ କଲର୍ ବି ଆସିବ। ପକେଇଦେଲି ପିଆଜ, ତାକୁ ଏବେ ଆମେ ଗୋଳେଇବା। ଗୋଳେଇବା ଷ୍ଟାଇଲଟା ଟିକେ ଅଲଗା ପ୍ରକାର, ଏମିତି। ବାସ୍, ରେଡ଼ି। ଟିକେ ଧୂଆଁ ହେଉଛି, କ'ଣ କରିବା ଆଉ।
ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି।
ଏବେ ମସଲା ପକେଇଦେବା। ଆମେ ଯେଉଁ ଏ ଭାଉଜ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ, ଏ ମସଲାଟା ପକେଇଦେବା। ଅଦା ରସୁଣ ସବୁ ପଡ଼ିଛି। ପାଣି ପକେଇ ପକେଇଦେବା, ଗୋଳେଇଦେବା, ନହେଲେ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ପକେଇବା। ଫାଷ୍ଟ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଉଛି। ଲଙ୍କା ଗୁଣ୍ଡ ପକେଇ ଜଷ୍ଟ ଟିକେ ହଳଦୀ ପକେଇଦେବା। ଯାହା ଯାବତୀୟ ମସଲା ଅଛି ଟିକେ ଟିକେ ପକେଇଦେବା। ଏଇଟା କ'ଣ ମସଲା? ଏଇଠି ଟିକେ ପକେଇଦେବା। ଟିକେ ବାସ୍, ସେତିକି ଟିକେ ପକେଇ ଘାଣ୍ଟିଦେବା। ଦେଖ, ଏବେ ଟିକେ ତୀଖା ଲାଲର ଲଙ୍କା ଗୁଣ୍ଡ ପକେଇବା, କଲର୍ ହବ, ଭଲ ବି ଲାଗିବ। ସଠିକ୍ ନାଲିଆ ମସଲା ପକେଇଦେବା। ମସଲା ପାଖରୁ ସିନା ଏଇଟା।
କେମିତି ଯିମି? ଧୂଆଁ ଧୂଳା ହଉଛି।
ପୁରା ମସଲାର କଲର୍ କେମିତି ପଳେଇ ଆସିଲାଣି। ଏ କିଏ ଭାଇ? ଆମ ଘରୁ କ'ଣ ପାଇଁ ଆସୁଛୁ? ଆମ ଘରୁ କ'ଣ ପାଇଁ ଆସୁଛୁ? ଆଉ ଏତିକି ଜଣ ଆସିକି ବସିଛନ୍ତି ଖାଇବେ ବୋଲି।
ଦିଦି କିନ୍ତୁ ଖାଇଏନି।
ତୁ ଖାଇବୁ ନା? ଖାଇବୁ ନା ବେ?
ଇଏ ହେଉଛି ଆମର ମଟନ୍ ଆସିଗଲା ଏବେ ଧରିଲା, ତାପରେ ପକା ହବ।
ମସଲା ହେଇସାରିଲାଣି, ଏବେ ଆମେ ପକେଇବା ବିଲାତିକୁ ପକେଇଦେବା। ଦେଖନ୍ତୁ, ପକେଇଦେଲେ। ମାନେ ମସଲା ଅଲମୋଷ୍ଟ ହେଇସାରିଲାଣି, ଏବେ ଆମେ ମଟନକୁ ପକେଇଦେବା। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ରୋଷେଇ ବହୁତ କଷ୍ଟରେ ଆମେ କରୁଛୁ, ଧୂଆଁ ହେଉଛି। ଏଇ ଟାଇପର ଫୁରଫୁରିଆ ଜାଳ କିଛି ଆଣ, ଯଦି ଧୂଆଁ ରାତିଆ ଲାଗିବ ତାହେଲେ ପୁରା ମୁଁ ବର୍ବାଦ ହେଇଯିବି। ଏତେ କଷ୍ଟ କରୁଛି ନା, ଆମର ଉପରକୁ ଉଠିଗଲା ଆହୁରି।
ଘରେ କିଏ ରାନ୍ଧୁଛି?
ତ ଆମର ରୋଷେଇ ଅଲମୋଷ୍ଟ ସରିଲାଣି। ସିଟି ମାରିବା ପାଇଁ ପକେଇ ଦେଇଥିଲି କଷିକି ମଟନକୁ।
ଏବେ ଦେଖିବା ମଟନର ପରିସ୍ଥିତି କ'ଣ, ଟେଷ୍ଟ ହେଇଛି ନା ଟେଷ୍ଟ ହେଇନି, ଲଙ୍କା ହେଇଛି ନା ରାଗ ହେଇନି ନା ଲୁଣ ହେଇନି ନା ଦୁହାରାତେ କ'ଣ ଟେଷ୍ଟ ଜଣା ପଡ଼ିବ। ଏବେ ପରୀକ୍ଷା ରେଜଲ୍ଟ ବର୍ତ୍ତମାନ ଜଣା ପଡ଼ିବ କ'ଣ ହେଇଛି। ସୁନା, ଭଲ ହେଇଥିବ ନା? ଏ ମନା କରୁଛି ଭାଇ, ଭଲ ହେଇନଥିବ, ମନା କରୁ। कपड़ा, कपड़ा, कपड़ा कहाँ है? କପଡ଼ା।
ରୁହ।
ଅଧିକ ପାଣି ହେଇଗଲା ବୋଧେ ଲାଗୁଛି।
ହଉ, ଏଇଠିକି ଆସ। କ'ଣ ହେଇଛି?
ଆମର ରୋଷେଇ ଫୋଷେଇ ସରିଲା। ଏଇଟା ହେଉଛି ମଟନ୍ ତରକାରୀ, ଦେଖନ୍ତୁ। ଏଇଟା ହେଉଛି ସାଲାଡ଼, ଭାତ। ସୁନପାପଡ଼ି, ଟିକେ ଟେଷ୍ଟ କରିକି କହ କେମିତି ହେଇଛି।
ମା ଖାଉଛନ୍ତି ବା।
ବୋ, କେମିତି ହେଇଛି କହ ଟେଷ୍ଟ କରି।
ଟେଷ୍ଟ।
ହଁ? କ'ଣ ହେଭି ଟେଷ୍ଟ? ଖାଇ ଦେଖିଲ।
ତମେ ଆଗେ ଟିକେ ଖାଇଦିଅ।
ହୁଁ। ଭଲ ଲାଗିଲା। ଛତୁ ଆଉ ଖଟା ହେଇଗଲା। ଖାଇବା ଟିକେ। କରେଣ୍ଟ ପଳେଇଲା। ଟିକେ ଝୋଳ ପକେଇଦେଲି। ଟେଷ୍ଟ।